ଆଜି ଦିଲ୍ଲୀରେ ବସୁଛି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପିର ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ନେଇ ଚାଲିଥିବା ବିରୋଧର ସମାଧାନ ନେଇ ବିଜେପିର ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ଚାଷୀ ଆନ୍ଦୋଳନର କେମିତି ସମାଧାନ କରାଯିବ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଏହି ବୈଠକରେ ଜୋରଦାର ଆଲୋଚନା ହେବାର ସମ୍ଭାବନା ରହିଛି।
मोदी यहाँ पहुंच चुके हैं।
ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି।
स्वागत करते हुए भाजपा अध्यक्ष यहाँ पर हमें
ଆଲୋଚନା କରାଯିବ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଏହି ବୈଠକରେ ଜେପି ନଡ୍ଡା ମଧ୍ୟ ରହିଛନ୍ତି।
बीजेपी के राष्ट्रीय पदाधिकारियों की एक बैठक का आयोजन किया जा रहा है। एक महामंथन यहाँ पर यहाँ पहुंच चुके हैं, उनका स्वागत करते हुए भाजपा अध्यक्ष यहाँ पर हमें तस्वीरों में दिखाई दे रहे हैं।
5ଟି ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବର ଏହି ବୈଠକ, ନିର୍ବାଚନର କିଭଳି ଭାବରେ କରାଯିବ ଏବଂ ଯେଭଳି ଭାବରେ ଚାଷୀ ଆଇନକୁ ନେଇକିନା, ଚାଷୀ ଆନ୍ଦୋଳନକୁ ନେଇକିନା ରାଜନୀତି କରାଯାଉଛି, ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ଦିଗରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ।
और राष्ट्रीय पदाधिकारियों की एक बैठक का आयोजन किया जा रहा है। एक कह सकते हैं एक महामंथन यदि यहाँ पहुंच चुके हैं, उनका स्वागत करते हुए भाजपा अध्यक्ष यहाँ पर हमें तस्वीरों में दिखाई दे रहे हैं।